Hello everyone, welcome back to our channel. ସବୁବେଳେ ସେଇ ଗୋଟେ ଚିନ୍ତା ତମମାନଙ୍କର ଆଉ ମୋର ବି, ରେଜଲ୍ଟ କେବେ ଆସିବ? ତେବେ ଅପେକ୍ଷା ଶେଷ ହୋଇଛି। ଉତ୍କଳ ୟୁନିଭର୍ସିଟି ପ୍ରଥମ ଥର ପାଇଁ NEP ପାଟର୍ନରେ +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷା ହେଇଥିଲା ଆଉ ଏବେ ତାର ଥାର୍ଡ଼ ସେମିଷ୍ଟାର ରେଜଲ୍ଟ ଆଉଟ୍ ମଧ୍ୟ ହେଇଯାଇଛି। NEP ପିଲାମାନଙ୍କ ପାଇଁ ଗୋଟେ ବଡ଼ ଖବର। କେମିତି ରେଜଲ୍ଟ ଚେକ୍ କରିବ, କେଉଁ ଲିଙ୍କରେ ଚେକ୍ କରିବ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତୁମେ ଜାଣିପାରିବ। ଓକେ, ସବୁକିଛି ମୁଁ ଭିଡ଼ିଓରେ କହିବି, ବାସ୍ ତୁମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଲିଙ୍କ୍ କ୍ଲିକ୍ କରି ତୁମେ ତୁମ ରେଜଲ୍ଟ ଦେଖିପାରିବ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଲିଙ୍କ୍ କ୍ଲିକ୍ କରିକି ସେଠି ମଧ୍ୟ ତୁମେ ରେଜଲ୍ଟ ଦେଖିପାରିବ। ଲିଙ୍କ୍ ତୁମେ କ୍ଲିକ୍ କଲା ପରେ ଦେଖ, ଏମିତି ଗୋଟେ ଡେସ୍କଟପ୍ ତୁମର ଆସିବ, ଗୋଟେ ପେଜ୍ ଆସିବ, ହେଲା, ଷ୍ଟୁଡେଣ୍ଟ ଲଗ୍ଇନ୍ର। ଏଥିରେ ତୁମେ କ'ଣ କରିବ ନା 16 ଡିଜିଟ୍ ୟୁନିଭର୍ସିଟିର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ନମ୍ବରଟା ରହିଛି ସେଇଟା ଦେବ ବା ରୋଲ୍ ନମ୍ବର ଯେଉଁଟା ସେଇଟା ତୁମେ ଦେବ। 16 ନମ୍ବରଟା ଥିବ, ହେଲା, ତାକୁ ଦେବ ଆଉ ଡେଟ୍ ଅଫ୍ ବାର୍ଥ ଦେବ। ଦେନ୍ ସବମିଟ୍ ମାରିଲେ ତୁମ ରେଜଲ୍ଟ ଆସିଯିବ। ତାପରେ ଆସିବ ପାସ୍, ହେଲା, ପାସ୍ କି ତୁମେ ବ୍ୟାକ୍ ଲାଗିଛି ସେସବୁ ଦେଖିବା ତୁମକୁ ଶୋ କରିବ। ଦେନ୍ ତୁମେ ଭ୍ୟୁ ରେଜଲ୍ଟ ମାରିବ। ତାପରେ ଟୋଟାଲ୍ ତୁମର ରେଜଲ୍ଟଟା ଆସିଯିବ, କେଉଁଥିରେ କେତେ ଅଛି, କେତେ CGPA ରହିଛି, ହେଲା। ହେଲେ ତୁମେ କ'ଣ କରିବ ନା ରେଜିଷ୍ଟ୍ରେସନ୍ ନମ୍ବରଟା ଦେବ। Registration number, date of birth ଦେଇକି ରେଜଲ୍ଟ ମଧ୍ୟ ଦେଖିପାରିବ। ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ୍ ନମ୍ବର ଦେଇକି ମଧ୍ୟ ରେଜଲ୍ଟ ତୁମେ ଦେଖିପାରିବ, ହେଲା। ଆଉ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଯେଉଁ ବି ତୁମେ ଲିଙ୍କ୍ କ୍ଲିକ୍ କରିକି ତୁମେ ରେଜଲ୍ଟ ଦେଖିପାରିବ। ମୋତେ ପ୍ଲିଜ୍ ପିଲାମାନେ, ମୋତେ କମେଣ୍ଟ ବକ୍ସରେ ମୋତେ ଜଣାଅ ତୁମର କେତେ ମାର୍କ ରହିଛି, କେତେ CGPA ରହିଛି। ମୋତେ ପ୍ଲିଜ୍ କମେଣ୍ଟରେ ଜଣାଅ। ଓକେ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି ସେମାନେ ବି ଦେଖିପାରିବେ, ସେମାନେ ମଧ୍ୟ ଜାଣିପାରିବେ, ତାଙ୍କ ରେଜଲ୍ଟ ଚେକ୍ କରିପାରିବେ। ଆଉ +3 ବିଷୟରେ ଅଧିକା କିଛି ଇନଫର୍ମେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ତ ବିଲକୁଲ ବି ଭୁଲିବେନି। ଓକେ।